ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ତରଫରୁ ଆପଣଙ୍କର GDS ପାଇଁ ଏନଗେଜମେଣ୍ଟ ନୋଟିଫିକେସନ୍ ଆସିଯାଇଛି। ତ ପାଖାପାଖି 38,000 ଭ୍ୟାକେନ୍ସି ଆସିଯାଇଛି, ଯେଉଁଠିକି ଆପଣଙ୍କର ରହିଛି GDS, ଡାକ ସେବକ, ଗ୍ରାମୀଣ ଡାକ ସେବକ ଏବଂ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆଡ଼ିସନାଲ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଏମିତି ଟୋଟାଲ୍ ତିନୋଟି ପଦବୀରେ ଆପଣଙ୍କର ପାଖାପାଖି 38,000 ପୋଷ୍ଟ ଆସିଯାଇଛି। ତ ଆପଣଙ୍କର ନୋଟିଫିକେସନ୍ ଏଠି ଦେଖୁଥିବେ, ଆପଣଙ୍କର ରେଡ଼୍ରେ ଯାଉଛି ଏପଟେ। ତ ଏଇଠି ଆପଣଙ୍କର 2 ତାରିଖ 2 5 ମାସ 2022 ରହିଛି ଏବଂ ଏଣ୍ଡିଂ ଡେଟ୍ ହେଉଛି ଆପଣଙ୍କର 5 ତାରିଖ 6 ମାସ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ଗ୍ରାମୀଣ ଡାକ ସେବକର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ ତା'ର ଏଲିଜିବିଲିଟି କ'ଣ, ସେ ବିଷୟରେ ଟୋଟାଲ୍ ଜାଣିନେବା। ତ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖୁଥିବେ notification for engagement of ଗ୍ରାମୀଣ ଡାକ ସେବକ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର candidates for engagement of 38,926 ଗ୍ରାମୀଣ ଡାକ ସେବକ GDS, ଯେଉଁଟାକି ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ତା ସାଙ୍ଗେ ଆପଣଙ୍କର ଆଡ଼ିସନାଲ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ପଦବୀ ରହିଛି। ତ ଆପଣମାନେ ଯାଇକି ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ହେଉଛି ଏଇଟା, ଯେଉଁଟା indiapostgdsonline.gov.in। ଏଇଠି ଆପଣମାନେ ଯାଇକି ଆପଣମାନେ ତା'ର ଚେକ୍ କରିପାରିବେ ଏବଂ ଦେଖିପାରିବେ ଆପଣମାନେ ବି। ତ ଏନଗେଜମେଣ୍ଟ ସିଡ୍ୟୁଲ୍ ଏଜ୍ ଅଣ୍ଡର। ତ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ଡେଟ୍ ହେଇଯାଇଛି ଆପଣଙ୍କର 2 ତାରିଖରୁ ହେଇଛି, କାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କର ସବମିସନ୍ ଏଣ୍ଡ ଡେଟ୍ ଆପଣଙ୍କର 5 ଜୁନ୍ 2022ରେ ଆପଣଙ୍କର ଲାଷ୍ଟ ଡେଟ୍ ହେଇଯିବ। ତ ଏଠି ଆପଣମାନେ ଦେଖୁଥିବେ, କ୍ୟାଟେଗୋରୀ ଦେଇଦେଇଛି ଆପଣଙ୍କର BPM, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର minimum TRCA for 4 hours। ତ 4 ଘଣ୍ଟାର ଡ୍ୟୁଟି କରିପାରିବେ ଆପଣମାନେ ଏବଂ ଆପଣଙ୍କ 4 ଘଣ୍ଟାର ଡ୍ୟୁଟି ଦିଆଯିବ ଏବଂ level 1 in TRC syllabus ଅନୁସାରେ ଆପଣଙ୍କର 12,000 ଟଙ୍କାର, 4 ଘଣ୍ଟା କରିକି ଆପଣମାନେ 12,000 ଟଙ୍କାର ଦରମା ପାଇପାରିବେ, ଯେଉଁଟାକି ଆପଣଙ୍କର BPM ପାଇଁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନଙ୍କ ପାଇଁ। ଏବଂ ABPM, additional branch post master ଏବଂ ଡାକ ସେବକ ପାଇଁ ଆପଣଙ୍କର minimum TRCA for 4 hours duty କରିକି ଆପଣମାନେ level 1 in TRCA slab ଅନୁସାରେ ଆପଣଙ୍କର 10,000 ଆପଣମାନେ ସାଲାରୀ ପାଇପାରିବେ। ତ ଏଠି ଆପଣ ନୋଟ୍ ଦେଇଛି, ନୋଟ୍ ୱାନ୍ରେ ଦେଇଛି ଆପଣଙ୍କର 25 ତାରିଖ 6 ମାସ 2018 released to payment of TRCA ଅନୁସାରେ ଆପଣଙ୍କର ଏଇଟା ରୁଲ୍ ଅନୁସାରେ ଆପଣଙ୍କର ଦରମାଟା ଆପଣଙ୍କର ଦିଆଯିବ। ସିଭିଲ୍ ପୋଷ୍ଟରେ ଥାଇକି ଯଦି ଆପଣମାନେ କିଛି କରୁଛନ୍ତି, ତାହେଲେ ଆପଣମାନେ ବି ରେଗୁଲାର ପୋଷ୍ଟ ଅଫ୍ ୟୁନିୟନ୍ ଇଣ୍ଡିଆରେ ଆପଣମାନେ ଏଇ ଯେଉଁ GDSରେ ଆପଣମାନେ ଚାକିରି କରିପାରିବେ। ତ ତାପରେ ଆପଣମାନେ ଦେଖିବେ ଏଲିଜିବିଲିଟି, ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି। ଏଲିଜିବିଲିଟି ଏଜ୍ କ୍ରାଇଟେରିଆ ଦେଖିବାକୁ ଗଲେ ଆପଣମାନେ 18 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ଭିତରେ ହେବା ଦରକାର ଏବଂ ଆପଣଙ୍କର age will be determine as the date submission of application as per notification। ତ ଏଠି ଆପଣଙ୍କର କହିଛି କି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ସରକାରୀ ଯେଉଁଠି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି SC ST caste ପାଇଁ ଆପଣଙ୍କର 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଆପଣଙ୍କ ଅଦର, ଯେଉଁଟାକି ଆପଣଙ୍କର ଅଦର ବ୍ୟାକୱାର୍ଡ଼ OBC ପାଇଁ ଆପଣଙ୍କର 3 ଇୟର୍ସ। ଏମିତି ଯେଉଁ ଯେଉଁ କାଟାଗୋରୀ ପାଇଁ ଆପଣଙ୍କର ଏଠି ଦେଖେଇ ଦେଉଛି କି କେଉଁ କାଟାଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଅନଲାଇନ୍ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ବହୁତ ସାରା ପୋଷ୍ଟ ରହିଛି ଆପଣଙ୍କର, 38,926 ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଏଠି ଆପଣମାନେ ଦେଖୁଥିବେ ନେମ୍ ଅଫ୍ ଦ ପୋଷ୍ଟ, ଯେଉଁଟାକି ଆପଣଙ୍କର BPM, ABPM, ଡାକ ସେବକ ଏବଂ category of disability suitable for the post, ଯେଉଁଟାକି ଆପଣଙ୍କର LV, ଲୋ ଭିଜନ୍ ରହିଥିବା ଦରକାର, ଡେଫ୍ NH, ଯେଉଁଟାକି HH, hard of hearing, ଏଇସବୁ ଆପଣଙ୍କର disability suitable for the post category ପାଇଁ ଯେଉଁଟାକି ନଥିବା ଦରକାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣମାନେ ଦେଖୁଥିବେ, ଏଠି ଆପଣମାନେ 10th ପାସ୍ କରିଥିବା ଦରକାର, ଯେଉଁଟାକି secondary school examination pass certificate of 10th standard, having passed mathematics and in English having been studied as compulsory elective subject, ଯେଉଁଠି ଆପଣମାନେ ଗୋଟେ ସ୍କୁଲରୁ ପାସ୍ କରିଥିବେ ଏବଂ ସେଇଠାରେ ଆପଣଙ୍କର ମ୍ୟାଥମେଟିକ୍ ଏବଂ ଇଂଲିଶ କମ୍ପଲସରି ସବଜେକ୍ଟ ରହିଥିବା ଦରକାର, ଯେଉଁଟାକି ଆପଣଙ୍କର GDS ପାଇଁ ଦରକାର ପଡ଼େ। ତାପରେ ଆପଣ compulsory knowledge of local language, ଆପଣଙ୍କର ଏଇଟା ଓଡ଼ିଶାର ବି ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଯେଉଁଠିକି ଆପଣଙ୍କର ଲୋକାଲ୍ ରିଜିଓନାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ତ ଏଠି ଆପଣମାନଙ୍କୁ କହିଛି ଯେଉଁଟା compulsory knowledge of local language। ତ ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍, ନିଜ ଏରିଆର ଲାଙ୍ଗୁଏଜ୍ ଯେମିତି ବି ଆପଣମାନେ ଜାଣିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଧରିନିଅନ୍ତୁ ଆପଣମାନେ ରାଜସ୍ଥାନରେ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଆପଣମାନେ ସେଠାକାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନେ ଯେଉଁଠି ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ଏରିଆର କିମ୍ବା ଓଡ଼ିଶାର ଲାଙ୍ଗୁଏଜ୍ ଜାଣିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। Name of local language at least up to 10th standard as compulsory or elective subject। ତ ଆପଣ ଜାଣୁଥିବେ, ମଦର ଲାଙ୍ଗୁଏଜ୍ MIL ରଖିକି ଆପଣମାନେ ପରୀକ୍ଷା ଦେଉଛନ୍ତି, ତ ଆପଣମାନେ ନିହାତି ଏଥିପାଇଁ ଏଲିଜିବଲ୍ ଅଟନ୍ତି ଏବଂ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନଲେଜ୍ ଅଫ୍ ସାଇକ୍ଲିଂ, ଆପଣମାନେ ଯେହେତୁ ଡାକ ସେବକରେ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଡାକ ସେବକ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏନେକ୍ସଚର 3 ଅନୁସାରେ ଆପଣମାନେ କ'ଣ କରିବେ? ଆପଣଙ୍କୁ ସାଇକ୍ଲିଂ ଜଣାଥିବା ଦରକାର, ଯେଉଁଟାକି ଆପଣଙ୍କର GDS post ପାଇଁ, ଗ୍ରାମୀଣ ଡାକ ସେବକ ପୋଷ୍ଟରେ ଆପଣମାନେ ସାଇକେଲରେ ହିଁ ଆପଣମାନେ ଲେଟର୍ ଗୁଡ଼ାକୁ ଆପଣମାନେ ନିଆ ଅଣା କରିପାରିବେ, କିମ୍ବା ସ୍କୁଟର କିମ୍ବା ମୋଟର ସାଇକେଲ ଯେକୌଣସି ବି ଆପଣମାନେ ଜାଣିଥିବା ଦରକାର। ତାହେଲେ ଆପଣମାନେ ଏନେକ୍ସଚର 3ରେ ଆପଣମାନେ ଡିକ୍ଲେୟାର କରିଦେବେ କି ମୁଁ ଏସବୁ ଜାଣିଛି, ସାଇକ୍ଲିଂ ଜାଣିଛି, ସ୍କୁଟର ଜାଣିଛି କିମ୍ବା ଆପଣମାନେ ବାଇସାଇକେଲ ଜାଣିଛି, ଯେଉଁଟାକି ଆପଣମାନେ ମୁଁ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଆପଣଙ୍କୁ adequate alternative means of livelihood, ଏଠି ଆପଣ ଏନେକ୍ସଚର 4 ପାଇଁ ଗୋଟେ ଯେଉଁ ଅଣ୍ଡରଟେକିଂ ମାନେ ଦେଇଛି, ଆପଣମାନେ ସେସବୁ ଆପଣମାନେ ଏଠି ପଢ଼ି ନେବେ। ପଢ଼ି ନେଇକି ଆପଣମାନେ ଆପ୍ଲାଏ କରିଦେବେ। ତ ବହୁତ ସାରା ପୋଷ୍ଟ ଅଛି ଫ୍ରେଣ୍ଡସ୍। ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଗ୍ରାମୀଣ ଡାକ ସେବକରେ ଚାକିରି କରିବା ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ବହୁତ ଦିନ ଅଛି ଆପଣଙ୍କର, 6, ସରି, 5 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଏଇଠି ଆପଣମାନେ ଦେଖୁଥିବେ କି ଆପଣମାନେ https indiapostgdsonline.gov.ରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣମାନେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତ ଏଇଠି ଆପଣମାନେ ଦେଖୁଥିବେ, 100 ଟଙ୍କାର ଗୋଟିଏ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ସବୁ ପୋଷ୍ଟ ପାଇଁ ଏଠି ଆପଣମାନଙ୍କୁ 100 ଟଙ୍କାର ଏକ୍ଜାମ୍ ଫିସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।